ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଆଜି ଆପଣଙ୍କୁ କୁଆଡ଼େ ନେଇକି ଆସିଛି ଭାବୁଛନ୍ତି କି? ଆଜି ମୁଁ ଆପଣଙ୍କୁ ଲକ୍ସମବର୍ଗର ମେଳା ଦେଖିବାକୁ ଆସିଛି। ସତ କଥା, ମୁଁ ବି ପ୍ରଥମେ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲି, ଲକ୍ସମବର୍ଗରେ ମେଳା, ଆମ ଗାଁ ଭଳି ଦୋଳି ଫୋଳି ସବୁ ପଡ଼ିଥାଏ, ତ ମୁଁ ତା ନାଁ ଦେଇଦେଇଛି ଲକ୍ସମବର୍ଗ ମେଳା। ସେଇଟା ସେମିତି କିଛି ନୁହଁ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି, ସମର ସରିଯିବ ଯେହେତୁ, ନହେଲେ ସେମିତି କିଛି ନୁହଁ ମ। ଆଉ ଭିତରଟା ବହୁତ ସୁନ୍ଦର ଥିଲା ଦେଖିବା ପାଇଁ, ଖାଲି ଦୋଳିରେ ହିଁ ଭରପୁର ଥିଲା। ଆମର ପଟର ଭଳି ଗୋଟେ ଦୋଳି ନୁହଁ, ବହୁତ ସାରା ଦୋଳି, ପୁରା ଆଡ଼ଭେଞ୍ଚରସ୍ ଦୋଳି, ମାନେ ଯେଉଁଟାକି ପୁରା ସେଫ୍ଟିର ସହିତ ଥାଏ, କିନ୍ତୁ ବାକି ରିସ୍କ ଯେଉଁ ଦୋଳିରେ ବସିବା ପାଇଁ। ଆଉ ମୁଁ ତ ଏଇଟା ପାଇଯାଇଥିଲି ସେ ଭିଡ଼ିଓ ଗେମ୍ଟା, କିନ୍ତୁ ବହୁତ ତାର ଷ୍ଟୋରି ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଜଣେଇବି। ବହୁତ ଖରାପ ବିତିଥିଲା ଆମ ସହିତ, ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ଜଣେଇବି। ଆଉ ଏଇଟା ଥିଲା ଗୋଟେ ଦୋଳି ଯେଉଁଟାକି ଗୋଟେ ସି ସ ଭଳି ଥିଲା, ମାନେ ଅଲଗା ଅଲଗା ପ୍ରକାର, ଯେଉଁଟାକି ମୁଁ ମୋ ଲାଇଫ୍ରେ କେବେ ବି ଦେଖିନଥିବି ଏମିତିକା ଜିନିଷ ମୁଁ ଏଠୁ ଦେଖିବାକୁ ପାଇଲି। ପୁରା ସି ସ ଭଳି ହେଇଛି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଆଗକୁ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଆପଣମାନେ ବି ଦେଖନ୍ତୁ, ଏଥିରେ ମୁଁ କେତେ ଭେରାଇଟିର ଦୋଳି ମୁଁ ଆପଣମାନଙ୍କୁ, ମୁଁ ନିଜେ ଦେଖିଛି ଆଉ ମୁଁ ଆପଣମାନଙ୍କ ପାଇଁ ବି ସୁଟ୍ କରିଛି। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବ ବୋଲିକି ମୁଁ ସୁଟ୍ କରିଛି। ବହୁତ ଭେରାଇଟିର ଖାଇବା ସେଠି ଥିଲା, ମାନେ ଚକୋଲେଟ୍ ଥିଲା। ଏଠାକାରେ ତ ଫେମସ୍ ତ କହିବାକୁ ଗଲେ ଚକୋଲେଟ୍, ବହୁତ ଭେରାଇଟିର ଚକୋଲେଟ୍ ଆଉ ବହୁତ ଭେରାଇଟିର ଦୋଳି ହିଁ ଥିଲା। ମୁଁ ପୁରା ଗଣି ପାରିଲିନି କି କେତେ ଦୋଳି ଥିବ। ମୁଁ ଭାବିଲି କି ମାନେ ଦୋଳିର ମାନେ ଗୋଟେ ପସରା ରଖିଦେଇଛନ୍ତି ସେମାନେ ହିଁ। ତ ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ଖାଲି ଚାରିଆଡ଼େ ଲୋକମାନେ ପୁରା ଫୁଲି ଏନ୍ଜୟ, କେତେ ପୁରା ଚିଲେଇକି ହିଁ। ବହୁତ ତ କ୍ରାଉଡ଼୍ ଥିଲା, ଯେହେତୁ ସେଇଟା ସାଟର୍ଡ଼େ ଥିଲା ସେଥିପାଇଁ କ୍ରାଉଡ଼୍ ଥିଲା, କିନ୍ତୁ ଲୋକମାନେ ପୁରା ସବୁ ଦୋଳିରେ ବସି ପୁରା ଏନ୍ଜୟ କରୁଥାନ୍ତି, ବହୁତ ଗହଳି କରୁଥାନ୍ତି, ମାନେ ଚିଲଉଥାନ୍ତି, ଡରିକି ପୁରା ଚିଲଉଥାନ୍ତି। ଦୋଳିରେ ବସିବ ଆଉ ଚିଲେଇବନି, ସେଇଟା କେମିତି ହେବ? ଏଇଟା ଗୋଟେ ଦେଖୁଛନ୍ତି ତ, ମାନେ ଲାଗୁଛି କି ଲୋକ ଗୁଡ଼ାକୁ ଫୋପାଡ଼ି ଦେଉଛି ସିଏ, ପୁରା ଏମିତି ପୁରା ଚକ୍ରି ଭଳି ଦୋଳି ଝୁଲୁଛି। ଏଇଟା ଭାରି ମୋତେ ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟିଂ ଲାଗିଲା ଆଉ ସବୁଠି ଅଲଗା ଲାଗିଥିଲା। ଏଇଟା ପୁରା ମାନେ ଅଲଗା ପ୍ରକାର ଘୁରୁଛି, ମାନେ ଲୋକଙ୍କୁ ବହୁତ ଦୂର ଯାଇ ଘୁରଉଛି, ଲାଗୁଛି ଫୋପାଡ଼ି ଦେଲା ଭଳି ଲାଗୁଛି। ଆଉ ଏଇଟା ତ ପୁରା ବହୁତ ବଡ଼ ଇଏ ହେଇକି ଥିଲା, ମାନେ ବହୁତ ବଡ଼ ଏରିଆକୁ କଭର୍ କରିଥିଲା। ଆପଣମାନେ ବସିକି ୟା ଉପରେ ବୁଲି ପାରିବେ, ବଢ଼ିଆ ଲାଗୁଥିଲା ମୋତେ ତ ଦେଖିବାକୁ। ଆଉ ଏଗୁଡ଼ା ଯେଉଁ ଖାସ୍ କରି କହୁଛନ୍ତି, ଏଗୁଡ଼ା ସବୁ ଗେମିଂ ଜୋନ୍ ଥିଲା। ଛୋଟ ଛୁଆମାନେ ଏସବୁ ପାଣିରେ ଭାସିକି ଯାଉଥିବା ହଂସ, ବତକ ଯାହା ବି ହଉ, ତାଙ୍କୁ ଉଠେଇବେ, ଉଠେଇକି କଲେକ୍ଟ କଲା ପରେ ସେମାନଙ୍କୁ ଦେବେ, ଦେଲା ପରେ ସେ ତାଙ୍କ ପସନ୍ଦର ଯେତିକି ଦେଇଥିବେ, ତାଙ୍କ ପସନ୍ଦର ଗିଫ୍ଟ ତାଙ୍କୁ ଦେବେ। ଆଉ ଏମିତି ଗେମିଂ ଆମେ ବି ଦୁଇଟା ଖଣ୍ଡେ ଖେଳିଲୁ, ବାକି ଆମର ଲକ୍ ହିଁ ସେମିତି କିଛି ଆମକୁ ମିଳିଲାନି। ଆଉ ଏଇଟା ଦେଖନ୍ତୁ, ଏଇଟାରେ ମାନେ ଗୋଟେ ଅଲଗା ପ୍ରକାର ଥିଲା। ଏଥିରେ ସେ ବସେଇ ଦେବନି ଆପଣମାନଙ୍କୁ, ପୁରା ଏତେ ଜୋର ଉପର ତଳ କରିବ, ମାନେ ଅଲଗା ପ୍ରକାର ଥିଲା ଏଇଟା। ଏଇଟା ତ ଛୋଟ ପିଲାବେଳେ ଆପଣମାନେ ବି ଖେଳିଥିବେ, ଆପଣମାନେ ବି ବସିଥିବେ, ଆପଣମାନଙ୍କର ବି ମନ ଥିବ। ଆମେ ବି ଯେଉଁ ଯାତ୍ରା ଯାଉ, ଯେଉଁ ମେଳା ଯାଉ, ଏଇଥିରେ ହିଁ ବସିବାଟା ପୁରା କମ୍ପଲସରି। ଆଉ ବାକି ଥିଲା ଏଇଟା, ଏଇଟାରେ ଥିଲା ସେମାନେ ସବୁ କାର୍ ଡ୍ରାଇଭିଂ କରୁଥିଲେ। ଆଉ ଡ୍ରାଇଭିଂ ତ କମ୍ କରୁଥିଲେ, ମାନେ ଧକ୍କା ହିଁ ବେଶୀ କରୁଥିଲେ। ଆପଣମାନେ ଦେଖନ୍ତୁ, ବହୁତ ଜାଗାରେ ଖାଲି ଜୋର ଜାର ସେ ଆସିକି ଧକ୍କା ଦେଉଥିଲେ। ମାନେ ସ୍ପେସ୍ ଯେହେତୁ ବହୁତ କମ୍ ଥିଲା, ଏଇ ଗେମ୍ଟା ହିଁ ସେମିତି, ଯିଏ ଯାହାକୁ ଧକ୍କା ଦେଇପାରିବ, ତୁମେ ସାଇଡ଼୍ ହେଇକି ତୁମେ ଏଇ ଭିତରେ କେମିତି ନିଜକୁ ଆଡ଼ଜଷ୍ଟ କରିକି ଡ୍ରାଇଭିଂ କରିପାରିବ। ଏଇଟା ଏଥିରେ ଖାସ୍ କରି ଡ୍ରାଇଭିଂ ହିଁ ଶିଖିପାରିବ। ଯେଉଁମାନେ ଶିଖିନଥିବେ, ମାନେ ବହୁତ ଭଲରେ ଡ୍ରାଇଭିଂ ଶିଖିଯିବେ ଏଇ ଗେମ୍ରେ। ବହୁତ ସାରା ଗେମ୍ ଥିଲା। ଆଉ ଏଇଠି ହିଁ ଆମେ ଗେମ୍ ଖେଳୁଥିଲୁ। ବଲ୍ ସବୁ ପକାଇବାର ଥିଲା, ରେଡ଼୍ ବାଉଲ୍ ଭିତରେ ବଲ୍ ପକାଇବାର ଥିଲା। ବାକି 10ଟା ବଲ୍ ନେଇଥିଲୁ ଆମେ, କିନ୍ତୁ 10ଟା ଯାକରୁ ମାନେ ରେଡ଼୍ ପାଖକୁ ଯାଏ, ପୁଣି ପୁରା ରିଭର୍ସ ହେଇକି ଆସିଯାଏ, ରେଡ଼୍ରେ ହିଁ ପଡ଼ୁନଥାଏ। ୟେଲୋରେ ପରଫେକ୍ଟ ହିସାବରେ ପଡ଼ୁଥାଏ, କିନ୍ତୁ ରେଡ଼୍ ବାଉଲ୍ରେ ଜମା ବି ପଡ଼ୁନଥାଏ। ପୁରା ଓରି ହେଇଯାଇଥିଲୁ, କିଛି ହେଲାନି। ଆମେ ଭାବିଥିଲୁ କିଛି ମୋତେ ଟୟ ଫୟ ମିଳିବ, କିନ୍ତୁ କିଛି ବି ହେଲାନି। ମନ ଦୁଃଖ କରିକି ଘରକୁ ଆସିଲି, ଆଉ କ'ଣ କରିବି? କିନ୍ତୁ ବାକି ଦେଖିକି ମୋତେ ବହୁତ ଭଲ ଲାଗିଲା। ମାନେ ନୂଆ ନୂଆ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। Thank you.